ସାର୍, ଇ ନୂଆଖାଇଟା କାଏଁଥିର୍ ଲାଗି ପାଳନ କରସନ୍?
ନୂଆଖାଇଟା ଆକ୍ଚୁଆଲି ନୂଆଖାଇ ପର୍ବ ପାଳନ କରବାର ପଛେ ବହୁତଟେ ତାର ଉଦ୍ଦେଶ୍ୟ ରହିଛେ, ବୁଝିପାରୁଛୁ? ଆକ୍ଚୁଆଲି ଫାଷ୍ଟ ନୂଆଖାଇର ଖାଇବାର ଫାଷ୍ଟ ମୂଳ ଭାଷା ଏଇଟା ଉଦ୍ଦେଶ୍ୟ ଏ ଯେ ଆମେ ଏଇଟା ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ସିଘା ତିଆର କୁହାଯାଏସି। ସିଘା ତିଆର କାଁଥିର୍ ଲାଗି କୁହାଯାଏସି ଯେ ପଶ୍ଚିମାଞ୍ଚଳର ଯେତେ ବି କୃଷି ଭିତ୍ତିକ ତିହାର ମଧ୍ୟରୁ ଏଇଟା ହେଉଛି ପ୍ରଧାନ ତିହାର, ଯେନ୍ଟାକି ଆମେ ନୂଆଖାଇ କହୁଛୁ। ନୂଆଖାଇ ଯଦି ପ୍ରାଚୀନ କାଳରୁ ବି ଦେଖ୍ମା, ନୂଆଖାଇର କିଛି ଆରମ୍ଭ ହେଇଥିଲା। ଯଦି ଆମେ ଭାରତ ଇତିହାସକେ ଦେଖ୍ମା, ଭାରତ ଇତିହାସ ଯେବେଠୁ ଆରମ୍ଭ ହେଲା, ଭାରତ ଇତିହାସ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଆରମ୍ଭ ହେଲା। ତୁମେ ଜାଣିଥିବ ଯେ ହରପ୍ପା ସଭ୍ୟତାରୁ ଭାରତ ଇତିହାସ ଆରମ୍ଭ ହେଲା। ସେହି ସମୟରୁ ଯେତେବେଳେ ଖନନ କରାହେଇଥିଲା, ସେଇ ସମୟରେ ଗୋଟେ ଦେବୀଟେ ମିଳିଥିଲା ଖନନରେ। ଓ ସେ ଦେବୀ ଅନ୍ୟ କୌଣସି ଦେବୀ ନୁହନ୍ତି, ସେ ଦେବୀ ହେଉଛନ୍ତି ଅନ୍ନ ଦେବୀ। ମାନେ ସେ ଟାଇମ୍ରୁ ହରପ୍ପାର ଅଧିବାସୀମାନେ ଅନ୍ନ ଦେବତାକେ ମାନୁଥିଲେ ଆଉ ସେ ସମୟରେ ହିଁ ଅନ୍ନ ଦେବତା ବା ଅନ୍ନର କେତେ ତାର ଅଭିରୂପ ଥିଲା। ପରବର୍ତ୍ତୀ ସମୟରେ ବେଦ ବା ଉପନିଷଦରେ, ବେଦ ଉପନିଷଦରେ ବି ତମେମାନେ ଜାଣିଥିବ ଯେ ବହୁତଟେ ଶ୍ଲୋକ ଅଛି ଅନ୍ନ ଉପରେ, ଯେନ୍ଟାକି କୁହାଯାଏସି ଅନ୍ନ, ଓକେ, ଅନ୍ନ ହିଁ ବ୍ରହ୍ମା, ରସ ହିଁ ବିଷ୍ଣୁ, ବାସୁଦେବ ମହେଶ୍ୱର ବୋଲି କୁହାଯାଏସି ଆମର ଉପନିଷଦରେ। ସେହିପରି ଭାବରେ ଯଦି ଆମେ ମଧ୍ୟକାଳୀନ ଭାରତକେ ଆସ୍ମା, ମଧ୍ୟକାଳୀନ ଭାରତରେ ମଧ୍ୟ ଆମର ଅନ୍ନ ବିଷୟରେ ବହୁତ କିଛି କହିଛନ୍। ଯେନ୍ଟାକି କବୀର କାଣା କହୁଛନ୍? କବୀର ତମେ ଜାଣିଥିବ, ଗୋଟେ ସଂସ୍କାରକ ଥିଲେ କବୀର। କବୀର ମଧ୍ୟ ଇ ଅନ୍ନକେ ନେଇକରି ସେ ମଧ୍ୟ କିଛି ଉକ୍ତି ଲେଖୁଛନ୍। ସେ କହୁଛନ୍, "ऐसा चाहूँ राज्य मैं जहाँ सभी को मिले अन्न, ऐसा चाहूँ राज्य मैं जहाँ सभी को मिले अन्न, छोटे बड़े सब संग बैठे, रविदास हुए प्रसन्न।" ମାନେ ରବିଦାସଙ୍କ ଟାଇମ୍ରେ ମଧ୍ୟ ଏ ଅନ୍ନ, ଯେନ୍ ଅନ୍ନକେ ଆମେ ଖାଇକିରି ଯେନ୍ ନୂଆଖାଇ ପାଳନ କରୁଛୁ, ସେ ନୂଆଖାଇ ପାଳନର ଅନ୍ନ ମୁଖ୍ୟ ଜିନିଷ ଅନ୍ନ ନା, ଯେନ୍ ଆମେ ଖାଉଛୁ, ସେ ଅନ୍ନ ଉପରେ ମଧ୍ୟକାଳୀନ ଭାରତରେ ମଧ୍ୟ ରବିଦାସ ବା ଗୁରୁ ନାନକ ଲେଖୁଛନ୍, "साईं इतना दीजिए जहाँ कुटुम्ब समाए, साईं इतना दीजिए जहाँ कुटुम्ब समाए, मैं भी भूखा ना रहूँ, साधु भूखा ना जाए।" ମାନେ ସେହି ସମୟରେ ମାନେ ଖ୍ରୀଷ୍ଟାବ୍ଦ 1400 1500 ଖ୍ରୀଷ୍ଟାବ୍ଦରେ ବି ଅନ୍ନର ଭୂମିକା ବା ଥିଲା। କିନ୍ତୁ ନୂଆଖାଇ ପର୍ବ ଗୋଟେ ଏମିତିକା ପର୍ବ, ଗୌତମ ବୁଦ୍ଧଙ୍କର ସମୟରେ ମଧ୍ୟ ସେ ଟାଇମ୍ରେ ମାନେ କୃଷି ଭିତ୍ତିକ ତିହାର ହେଉଥିଲା, ଯେନ୍ଟାକି ବୁଦ୍ଧ ଧର୍ମରେ ବାବା ସାହେବ ଭୀମରାଓ ଆମ୍ବେଦକର ବୁଦ୍ଧ ଧର୍ମରେ ଲେଖୁଛନ୍ ଯେ ଗୋଟେ ତାଙ୍କର ସେ ପୁସ୍ତକରେ ଲେଖୁଛନ୍ ଯେ କୃଷି ଭିତ୍ତିକ ତିହାର 7 7 ଦିନ ମନା ହେଉଥିଲା, 7 7 ଦିନ କୃଷି ଭିତ୍ତିକ ତିହାର ମନା ହେଉଥିଲା ବୋଲି କୁହାଯାଏସି। କିନ୍ତୁ ନୂଆଖାଇ ଯଦି ଆମର ପଶ୍ଚିମ ଓଡ଼ିଶାର ଯେନ୍ ସିଘା ତିହାର ବା ଗଣପର୍ବ ହିସାବେ ଭାବୁଛୁ, ଏଇଟା ନୂଆ ମୋଡ଼ ନେବା 1991 ମସିହାରେ। କେତେବେଲେ? 1991ରେ। 1991ରେ କାଣା ହେବା, ସ୍ୱର୍ଗତ ବିଜୁ ପଟ୍ଟନାୟକ କାଁ କରବେ, ଓଡ଼ିଶାର ଆଗ କାଣା ହଉଥିଲା, ସମସ୍ତେ ନିଜ ନିଜର ହିସାବେ ନୂଆ ଖାଉଥିଲେ, କୌଣସି ଡେଟ୍ ବାର୍ଥ ନା ଥାଇ, ବୁଝିପାରୁଛ? ଯେ ଯେତେବେଲେ ଚାହେବା, ଯେ ଯାହାର ଧାନ ହେଲା ଖାଇନେବା, ଯେ ଯେତେବେଲେ ସମୟ ପାଇବା ଖାଇନେବା। କିନ୍ତୁ 1991 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକ କାଣା କଲେ, ସବୁ ମହା ବ୍ୟକ୍ତିମାନଙ୍କୁ ଡାକିକରି, ସବୁ ମହାନ ଜ୍ଞାନୀ ବ୍ୟକ୍ତିମାନଙ୍କୁ ଡାକିକରି ଭୁବନେଶ୍ୱରରେ ମିଟିଂ ହେଲା ଓ ତାପରେ ଗୋଟେ ଡେଟ୍ଟେ ଫିକ୍ସ ହେଲା ଯେ ନାଇଁ, ସମସ୍ତେ କାଁ କର୍ମା, ଭୁଦୋ ମାସ ହେଲା ପଞ୍ଚମୀ ତିଥି ଦିନ ଆମେ ସମସ୍ତେ ନୂଆ ଖାଇମା। ମାନେ ଆମେ ଗଣେଶ ପୂଜାର ତାର ପରବର୍ତ୍ତୀ ଦିନ, ଗଣେଶ ପୂଜା ପରବର୍ତ୍ତୀ ଦିନରେ ତେଠୁ ଡିସିଜନ୍ ନିଆହେଲା 1991 ମସିହାରେ। 1991 ମସିହା ଠାରୁ ତାପରେ ଆମେ ଆଜି ସମସ୍ତେ ମାନେ ଭୁଦ ମାସର ପଞ୍ଚମୀ ତିଥି ଦିନ ସମସ୍ତେ ଆମେ କାଁ କରୁଛୁ, ପଶ୍ଚିମ ଓଡ଼ିଶା ବାଲେ ସମସ୍ତେ ନୂଆ ଖାଉଛୁ, ବୁଝିପାରୁଛୁ ତ? 1991 ମସିହା ଠାରୁ ଆମେ ସମସ୍ତେ ଏକ ହିସାବରେ ନୂଆ ଖାଉଛୁ ପଞ୍ଚମୀ ତିଥିରେ। ତାପରେ ମୂଳ ଉଦ୍ଦେଶ୍ୟ କାଣା ନୂଆଖାଇର? ନୂଆଖାଇର ମୂଳ ଉଦ୍ଦେଶ୍ୟ ହେଉଛି ଚାରିଟା ଜିନିଷ ଆମେ କହିପାରମା। ମୂଳ ଉଦ୍ଦେଶ୍ୟ ଯଦି ତାର ମୂଳ ଉଦ୍ଦେଶ୍ୟ କାଣା ଯେ ପ୍ରଥମ ଜିନିଷ ହେଉଛି ଏଇଟା ଗୋଟେ ସାମାଜିକ ଏକତାର ତିହାର। ଏଇଟା କାଣା? ସାମାଜିକ ଏକତାର ତିହାର। ସାମାଜିକ ଏକତାର ତିହାର କାହିଁଲେ କହୁଛୁ ଯେ ନୂଆଖାଇ ଦ୍ୱାରା ଆମର କାଣା ହେଉଛି, ଆମର ଭିତରେ ଯେତେ ବି କଠୋର ଥାଉ, ଆମେ ସମସ୍ତେ ସମାନ ହେଇଯାଉଛୁ। ଆମର ଭିତରେ ଯେତେ ବି ଶତ୍ରୁତା ଥାଉ, ସମସ୍ତେ ଆମେ ସମାନ ହେଇଯାଉଛୁ। ଆମର ଭିତରେ ଯେତେ ବି ବିଭେଦ ଥାଉ, ଭାଷାରେ ଥାଉ, ଲିଙ୍ଗରେ ଥାଉ, ଜାତିରେ ଥାଉ, ସମସ୍ତେ ସେଦିନକେ ଆମେ ସମସ୍ତେ ଏକ ହେଇଯାଉଛୁ। ହେଥିର୍ ଲାଗି ଆମେ ନୂଆଖାଇ କାଣା କହୁଛୁ, ଗୋଟେ ସାମାଜିକ ଏକତାର ତିହାର କହୁଛୁ। ଦୁଇ ନମ୍ବର ଜିନିଷ, ତାର ମୂଳ ଉଦ୍ଦେଶ୍ୟ କାଣା? ଏଇଟା ହେଉଛି ପ୍ରକୃତିକେ କୃତଜ୍ଞତା ଦେବାର ତିହାର। ଆମେ ଜାଣିଥିବା ପ୍ରକୃତିନୁ ଆମେ ସବୁ ପାଉଛୁ, ପ୍ରକୃତିନୁ ଅନ୍ନ ମିଳୁଛି, ପ୍ରକୃତି ଆମର ସବୁ ଶିଖଉଛେ। ଆମର ଦୁଇଟା ଜିନିଷ ଥିସି, ଗୋଟେ ହେଲା ଆମର ପ୍ରକୃତି, ଗୋଟେ ହେଲା ସଂସ୍କାର। ସଂସ୍କାର ମାନେ କାଣା? ସଂସ୍କାର ହଉଛି ଭାଷା ସଂସ୍କାର, ଆମ ନାଚବାଟା ସଂସ୍କାର, ଗାଇବାରଟା ସଂସ୍କାର, ଖାଇବାରଟା ସଂସ୍କାର। ଏଇଟା ସବୁ ଆମର କାଣା ସାଂସ୍କୃତିକ ଏ। କିନ୍ତୁ ପ୍ରକୃତି ଯେନ୍ଟାକି ଆମର ମା ନୁ ମତେ ମିଲୁଛେ ଆମକୁ। ମା ଦେଖ, ଆମ ମା ଜନମ ଦେଲା, ଇ ମାଟି ମା ଜନମ ଦେଲା, ଇ ମାଟି ମା ଆମକୁ ସଦାବେଳେ ପୋଷିକି ରଖିଛେ। ଆମେ ଇ ମାଟି ମା ଦ୍ୱାରା ବା ଇ ପ୍ରକୃତି ଦ୍ୱାରା ଆମେ ଲାଳିତ ପାଳିତ ହଉଛୁ। ତ ଇ ଦୁଇ ନମ୍ବର ଜିନିଷ ହଉଛି ଯେ ଆମ ପ୍ରକୃତିକେ କୃତଜ୍ଞତା ଦଉଛୁ। କେନ୍ ତିହାରରେ?
ନୂଆଖାଇ ତିହାର।
ନୂଆ ତିହାର। ମାନେ ପୃଥିବୀରେ ଏକମାତ୍ର ଗୋଟେ ଏନ୍ତା ତିହାର, ଯେନ୍ ତିହାର ଦ୍ୱାରା ସାମାଜିକ ଏକତା ହଉଛି। ଆଉ ଦୁଇ ନମ୍ବର ଜିନିଷ କାଣା ହଉଛି? ପ୍ରକୃତିକେ ଆମେ କୃତଜ୍ଞତା ଦଉଛୁ। ହେ ମାଟି ଦେବତା, ତମେ ଆମକୁ ଅନ୍ନ ଦେଲ, ମାଟି ମାକେ ପୂଜା କରୁଛୁ, ଆମେ ବୃକ୍ଷକେ ପୂଜା କରୁଛୁ ସେଦିନ। ତିନି ନମ୍ବର ଜିନିଷ କାଣା? ଏଇଟା ପୂର୍ବ ପୁରୁଷକେ ଶ୍ରଦ୍ଧା ଦେବାର ତିହାର। ପୂର୍ବ ପୁରୁଷକେ ଦୁନିଆରେ ତମେ ମୋତେ କହିଦିଅ, ଦୁନିଆରେ ଏନ୍ତା ଗୋଟେ ତିହାର ଅଛି ଯେନ୍ ତିହାରେ ଆମେ ଆମର ପୂର୍ବ ପୁରୁଷକେ ଆମେ ସମସ୍ତେ ସ୍ମରଣ କରି ନମସ୍କାର କରୁଛୁ ଆଉ ତାଙ୍କର ଫଟୋ ମାଲ୍ୟ ଅର୍ପଣରେ ପୂଜା କରୁଛୁ। କିନ୍ତୁ ନୂଆଖାଇରେ ଆମେ କାଁ କରସୁଁ? ଆମର ପୂର୍ବ ପୁରୁଷକେ ପୂଜା କରସୁଁ। ପୂର୍ବ ପୁରୁଷକେ ପୂଜା କରବା ଏଇଟା ଗୋଟେ ତିହାର, ଯେନ୍ଟାକି ଦୁନିଆର ପୃଥିବୀରେ କୌଣସି ଏନ୍ତା ତିହାର ନେନ ଯେନ୍ ତିହାରରେ ଆମେ ପୂର୍ବ ପୁରୁଷକେ ପୂଜା କରୁଥିମା। କିନ୍ତୁ ନୂଆଖାଇ ଗୋଟେ ଏନ୍ତା ତିହାର ଯେନ୍ଟାକି ଆମେ ପୂର୍ବ ପୁରୁଷକେ ପୂଜା କରିପାରୁଛୁ। ତେହେରୁ ଚାରି ନମ୍ବର ଜିନିଷ କାଣା ହଉଛେ? ଇନ ସାମାଜିକ ବନ୍ଧନ ହଉଛେ। କାଣା ହଉଛେ? ସାମାଜିକ ବନ୍ଧୁତ୍ୱ ରହୁଛେ। ଦେଖ, ଭାଷା ମାନେ ଜାତି ଧର୍ମ ନିର୍ବିଶେଷରେ ଭାଷାରେ ସମସ୍ତେ ସେଦିନ କାଣା ହେଇଯାଉଛୁ? ଏକ ହେଇଯାଉଛୁ। ସମସ୍ତେ ନୂଆଖାଇ ଭେଟଘାଟ, ମାନେ ନୂଆଖାଇ ସାରିଲା ପରେ ନୂଆଖାଇ ଭେଟଘାଟ କରୁଛୁ ଆଉ ସମସ୍ତେ ଏକରେ ହେଉଛୁ। ଆମେ ଜାଣିଥିବା ଏଥିରେ ନୂଆଖାଇର ପରିଭାଷା ବା ନୂଆଖାଇର ସ୍କୋପ୍ ବହୁତ ହେ। ନୂଆଖାଇର ସ୍କୋପ୍ ବହୁତ ଅଛି। ଯେନ୍ତାକି ଆମେ ସ୍କୋପ୍ ଯଦି ସ୍କୋପ୍ର କଥା ଲାଗ୍ମା ବୋଇଲେ, ଯେନ୍ତା ଦେଖ, ଆମେ ଭାଇ ଜିତିଆ କରୁଛୁ। ଭାଇ ଜିତିଆ କାହାର ପରବ ଏ? ଗୋଟେ ଭାଇ ଆଉ ଗୋଟେ ଭଉଣୀର ପରବ ଏ, ଦୁଇ ଲୋକର ପର୍ବ ଏ। ଯଦି ଆମେ ରାକ୍ଷୀ ବନ୍ଧନ କରୁଛୁ, ରକ୍ଷାବନ୍ଧନ କାହାରେ? ଗୋଟେ ଭାଇ ଆଉ ବନ୍ଧୁର ଗୋଟେ ତିହାରେ। ଯଦି ଆମେ ମାନେ ସାବିତ୍ରୀ ବ୍ରତ କରୁଛୁ, ସାବିତ୍ରୀ ବ୍ରତ ମଧ୍ୟ କାହାର ତିହାରେ? ଗୋଟେ ସ୍ୱାମୀ ଆଉ ସ୍ତ୍ରୀର ତିହାରେ। କିନ୍ତୁ ନୂଆଖାଇ ଗୋଟେ ଏନ୍ତା ତିହାରେ ଯେନ୍ ତିହାରରେ ସମସ୍ତେ ଆବାଲ ବୃଦ୍ଧ ବନିତା, ଅଜା ନାତି, ବବା ବଡ଼ି, କକା କାକି, ଅଜା ମା ମାଇ ସମସ୍ତେ ଆମେ କାଁ କରୁ, ସମସ୍ତେ ହର୍ଷ ଉଲ୍ଲାସରେ ଏଇ ତିହାରରେ ସମସ୍ତେ ସଂଶ୍ଳିଷ୍ଟ ଅଛନ୍। ତ ଆମେ ଏଇଟା ଗୋଟେ କହିପାରମା କି ଏଇଟା ସମସ୍ତଙ୍କୁ ଗୋଟେ ସର୍ବଜନୀନ ତିହାର, ଯେନ୍ଟାକି ନୂଆଖାଇ ପଶ୍ଚିମ ଓଡ଼ିଶାରେ। ଏ ପଶ୍ଚିମ ଓଡ଼ିଶାର ସିଘା ତିହାର ଯେନ୍ ତିହାର, ଏ ତିହାର ଆମର ଏନ୍ତା ଗୋଟେ ଜାତୀୟ ସଂଗତିର ତିହାର। ଇନ ସମସ୍ତେ ନୂଆଖାଇ ଆଉ କିଛି ନୁହେଁ, ସେ ନୂଆଖାଇ ଗୋଟେ ଜାତୀୟ ସଂଗତିର ତିହାର। ନୂଆଖାଇ ଦ୍ୱାରା ଆମେ ସମସ୍ତେ ନିଜ ଶତ୍ରୁ ସାଙ୍ଗେ ବି ଆମେ ଗଳି ମିଲୁଛୁ। ଆମର ସବୁ ଜିନିଷକେ ଆମେ ଭୁଲିକରି ସମସ୍ତେ ଆମେ ଗୋଟେ ମାନେ ବିଭିନ୍ନତାରେ ଏକତାର ମନ୍ତ୍ର ଦେବାର ତିହାର ହଉଛେ ନୂଆଖାଇ ପର୍ବଟା। ନୂଆଖାଇ ପର୍ବ ଆମକୁ କାଣା ଶିଖାସି? ତିନିଟା ସି ଶିଖାସି। କେତେଟା ସି? ତିନିଟା ସି। ଗୋଟେ ଯେନ୍ଟାକି ଆମେ କହିପାରମା, ଗୋଟେ ହେଲା କୋଅପରେସନ୍, କୋଲାବୋରେସନ୍ ଅର୍ କୋଅର୍ଡିନେସନ୍ଟା ଶିଖାସି। ଇ ତିହାର ଗୋଟେ ଏନ୍ତା ତିହାର ଯେନ୍ଟାକି ତିନିଟା ସି ଶିଖାସି। ଆମେ ସେନ୍ତା ତିନିଟା ସି କେ ଯଦି ଓଡ଼ିଆରେ ଯିମା ବୋଲେ ସହଯୋଗିତା, ସହଭାଗିତା ଆଉ ସମନ୍ୱୟ। ସମନ୍ୱୟର ତିହାର ହଉଛେ ନୂଆଖାଇ, ସହଭାଗିତାର ତିହାର ହଉଛେ ନୂଆଖାଇ ଆଉ ସହଯୋଗିତାର ତିହାର ବି ହଉଛେ ନୂଆଖାଇ। ଏ ନୂଆଖାଇ ସମସ୍ତଙ୍କୁ ଏକ ରାସ୍ତାରେ ବା ସମସ୍ତଙ୍କୁ ଗୋଟେ ସୁଧାରେ ବାନ୍ଧିକି ରଖବାରଟା ହଉଛେ ନୂଆଖାଇ। ଓ ଏଇ ନୂଆଖାଇ ପର୍ବ ଆମେ ଜାଣିଛୁ ପଶ୍ଚିମ ଓଡ଼ିଶାର ଗୋଟେ ସିଘା ତିହାର ନୂଆଖାଇ। ଆଉ ନୂଆଖାଇରେ ସମସ୍ତେ ମିଳିମିଶିକିରି ନୂଆ ଖାଇବାର କଥା। ସମସ୍ତେ ନିଜ ଶତ୍ରୁତା, ନିଜର ଅପ୍ରୀତି ସବୁ ଜିନିଷକେ ଭୁଲିକରି ସମସ୍ତେ ଏକ ହେଇକରି ନୂଆଖାଇ ପର୍ବଟା ପାଳନ କରବାର କଥା। ଏ ନୂଆଖାଇ କେନ୍ତା କରି ଆଗକେ ଯିବା, ନୂଆଖାଇର ଭଲ୍ ଅର୍ଥ କେନ୍ତା କରି ଆଗାମୀ ପିଢ଼ି ଜାନବେ, ସେଥିର୍ ଲାଗି ଆମେ ଜାଗୃତ ହେବାର କଥା। ବୁଝିପାରୁଛୁ? ହେଥିର୍ ଲାଗି ଆମେ ନୂଆଖାଇ ଗୋଟେ ଆମର ଏନ୍ତା ତିହାର, ଯେନ୍ ତିହାରଟା କୃଷି ଭିତ୍ତିକ ତିହାର, ଗୋଟେ ଗଣପର୍ବ ତିହାର, ଯେନ୍ଟାକି ଶ୍ରମିକ ବର୍ଗର ତିହାର, ଚାଷୀମାନଙ୍କର ତିହାର, ଯେନ୍ ତିହାରରେ ଆମେ ସଦାବେଳେ କେତେଟା ତାର ବହୁତ କିଛି ଅର୍ଥ ରହିଅଛି। ଏଇଟା ହେଥିର୍ ଲାଗି ଆମେ ନୂଆଖାଇକେ ଆମେ ପାଳନ କରସୁଁ। ବୁଝିପାରିଲ?
ସାର୍, ଏଇ ନୂଆଖାଇରେ କେନ୍ ଦେବୀକୁ ପୂଜା କରାଯାଏସି?
ଆକ୍ଚୁଆଲି ଆମେ ଯଦି ନୂଆଖାଇରେ ଆମେ ଦେଖ୍ମା, ନୂଆଖାଇରେ ଆମର ପଶ୍ଚିମ ଓଡ଼ିଶାର ଯେନ୍ଟା ଇଷ୍ଟଦେବୀ ମା ସମଲେଇଙ୍କୁ ଆମେ ପୂଜା କରସୁଁ। ଆଉ ଆମେ ସମଲେଇଙ୍କର ଗୋଟେ ଇତିହାସ ଗୋଟେ ବିଗତ ମାନେ ଅତୀତରେ ବହୁତ ବିଭିନ୍ନ ହିସାବରେ ଅଛି। ଓ ଆମର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ଫାଷ୍ଟ ପୂଜା ଅର୍ଚ୍ଚନା କରି କରି ତାପରେ ଆମେ ନୂଆଖାଇର ଗୋଟେ ଲଗନଟେ କରାହେସି, ଯେନ୍ଟାକି ସମ୍ବଲପୁରରେ ଆମର ସମଲେଇ ମନ୍ଦିର। ତାପରେ ସମସ୍ତେ ଆମେ ସେନ ମାନେ ଭୋଗ ଲାଗି ସାରିଲା ପରେ ଆମେ ତାପରେ ସମସ୍ତେ ଗାଁ ଗଲି ସବୁ ଗାଁ ଗଣ୍ଡାରେ ସମସ୍ତେ ମିଳିମିଶି କରି ସବୁ ସପରିବାର ସମସ୍ତେ ଆମେ ନୂଆଖାଇ ପାଳନ କରସୁଁ। ଇଷ୍ଟ ଦେବୀ ମାଙ୍କୁ ମନାଯାଏସି ନୂଆଖାଇରେ। ଆଉ କିଛିଟା ଏରିଆରେ ନିଜ ନିଜର ବି କିଛି ଯେନ୍ ମନେକର ଗାଁକେ ଯିମା, ସେ ଗାଁରେ ବି କିଛି ଯଦି ଗ୍ରାମୀ ଦେବୀ ମାଙ୍କୁ ବି ଅଛେ ବୋଇଲେ ସେ ଗାଁ ଲୋକ ସେନ ପୂଜା କରସନ୍। ଆଉ ଘରେ ବି ଯଦି କେନ୍ ମାନେ କୁଲଦେବୀ ମାନିଥିସନ୍, ତାଙ୍କୁ ବି ପୂଜା କରାଯାଏସି।